ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାରେ ବିଶ୍ୱ, ବଢ଼ି ଚାଲିଛି ଇରାନ ଆମେରିକା ତିକ୍ତତା। ଆଣବିକ ଚୁକ୍ତି ପାଇଁ ଟ୍ରମ୍ପଙ୍କ ଡେଡଲାଇନ୍ ଶେଷ ହୋଇ ଆସୁଥିବାରୁ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ହୋଇପାରେ ଆକ୍ରମଣ। ଇରାନ ନିକଟସ୍ଥ ସମୁଦ୍ରରେ ବିଶାଳ ନୌସେନା ବ୍ୟୂହ ରଚିଛି ଆମେରିକା। ଆଣବିକ ଶକ୍ତି ସମ୍ପନ୍ନ ଏୟାରକ୍ରାଫ୍ଟ କ୍ୟାରିୟର ଯୁଦ୍ଧଜାହାଜ USS Abraham Lincoln, guided missile cruiser ଏବଂ ଅନ୍ୟ ତିନିଟି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ କରିଛି ଆମେରିକା। ଆମେରିକାର ମିସାଇଲ୍ ବିଧ୍ୱଂସକ ଯୁଦ୍ଧ ଜାହାଜ ଇସ୍ରାଏଲର ଐଲାତ ବନ୍ଦରରେ ପହଞ୍ଚି ସାରିଥିବା ବେଳେ ଆକ୍ରମଣର ଜବାବ ଦେବାକୁ ଇରାନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଇରାନ ମଧ୍ୟ ନିଜ ସେନାର 1000ରୁ ଅଧିକ ଷ୍ଟ୍ରାଟେଜିକ୍ ଡ୍ରୋନ୍ ମୁତୟନ କରିସାରିଥିବା ଜଣାପଡ଼ିଛି। ଏହି ଡ୍ରୋନ୍ଗୁଡ଼ିକ ଆମେରିକାର ସମ୍ଭାବ୍ୟ ଆକ୍ରମଣର ଜବାବ ଦେବ। ଯୁଦ୍ଧ ପୂର୍ବରୁ ଇରାନ ପାଇଁ ଆଲୋଚନାର ବିକଳ୍ପ ଖୋଲା ରଖିଛନ୍ତି ଟ୍ରମ୍ପ। ଇରାନ ସପକ୍ଷରେ ଚୀନ ଓ ରୁଷ ନିଜ ଯୁଦ୍ଧଜାହାଜ ମୁତୟନ କରିଥିବା ବେଳେ ବିବାଦ କେବଳ ଇରାନ ଓ ଆମେରିକା ମଧ୍ୟରେ ଆଉ ସୀମିତ ହୋଇ ରହିନାହିଁ। ଇରାନକୁ ସମର୍ଥନ ଦେଇ ପରୋକ୍ଷରେ ଆମେରିକାକୁ ନାଲି ଆଖି ଦେଖାଇବାକୁ ଉଦ୍ୟମ କରିଛନ୍ତି ଚୀନ ଓ ରୁଷ। ରୁଷ ଏବଂ ଚୀନ ନିଜର ଯୁଦ୍ଧଜାହାଜ ମାଧ୍ୟମରେ ଇରାନ ଚାରିପଟେ ଏକ ପ୍ରକାର କବଚ ତିଆରି କରିଛନ୍ତି। ତେଣୁ ଇରାନ ଉପରେ ଆକ୍ରମଣ ଆମେରିକା ପାଇଁ ସେତେ ସହଜ ହେବ ନାହିଁ। ଆମେରିକା ଇରାନ ଉପରେ ଆକ୍ରମଣ କଲେ ଏହାର ସିଧାସଳଖ ଏହି ରୁଷ ଆମେରିକା ମଧ୍ୟରେ ସଂଘର୍ଷକୁ ନିମନ୍ତ୍ରଣ ଦେଇପାରେ। ସେପଟେ ଭୁଲରେ ବି ଆକ୍ରମଣ କଲେ ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଥିବା ଆମେରିକା ସାମରିକ ଘାଟି ଉପରେ ହଜାର ହଜାର କ୍ଷେପଣାସ୍ତ୍ର ମାଡ଼ କରିବାକୁ ଧମକ ଦେଇଛି ଇରାନ। ଆକ୍ରମଣ ଧମକ ଦେଉଥିଲେ ବି ଆଲୋଚନା ପାଇଁ ବାଟ ଖୋଲା ରଖିଛନ୍ତି ଟ୍ରମ୍ପ। ଯଦି ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ଓ କ୍ଷେପଣାସ୍ତ୍ର ପରୀକ୍ଷଣ ବନ୍ଦ କରେ, ତେବେ ଯୁଦ୍ଧ ଟଳିପାରେ। ଟ୍ରମ୍ପ ଚାହୁଁଛନ୍ତି ଇରାନ ଓ ଆମେରିକା ମଧ୍ୟରେ ଆଣବିକ ଚୁକ୍ତି ହେଉ। ସେପଟେ ଇରାନ ଓ ଆମେରିକା ମଧ୍ୟରେ ମଧ୍ୟସ୍ଥତା ପାଇଁ ଉଦ୍ୟମ ଆରମ୍ଭ କରିଛି ତୁର୍କୀ। ତୁର୍କୀ ରାଷ୍ଟ୍ରପତି ରେସେପ ଏର୍ଦୋଆନ ଦୁଇ ଦେଶ ନେତାଙ୍କ ମଧ୍ୟରେ ଆଲୋଚନା କରାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କୁ ଏନେଇ ପ୍ରସ୍ତାବ ଦେଇଛନ୍ତି ଏର୍ଦୋଆନ। ତୁର୍କୀ ମଧ୍ୟସ୍ଥତାରେ ତ୍ରିପାକ୍ଷିକ ବୈଠକରେ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଥିବା ବୈଠକ ପାଇଁ ଇରାନ ଆଗ୍ରହୀ ଥିବା କୁହାଯାଉଛି। ତେବେ ସବୁ ସମସ୍ୟାକୁ ଏକାଥରକେ ସମାଧାନ ପାଇଁ ଉଦ୍ୟମ ନ କରି ସମସ୍ୟାଗୁଡ଼ିକୁ ପର୍ଯ୍ୟାୟକ୍ରମେ ସମାଧାନ ପାଇଁ ପ୍ରସ୍ତାବ ଦେଉଛି ତୁର୍କୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅର୍ଗାଚି ତୁର୍କୀ ଗସ୍ତ କରି ଆମେରିକା ସହ ଆଲୋଚନା ପାଇଁ ସମ୍ମତି ଜଣାଇଛନ୍ତି। ଇରାନ ଉପରେ ଆମେରିକା ଆକ୍ରମଣ କଲେ ଏହାର ସିଧାସଳଖ ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ। ସମୁଦ୍ର ପଥରେ ତେଲ ପରିବହନ ବାଧାପ୍ରାପ୍ତ ହେବା ଦ୍ୱାରା ବିଶ୍ୱବ୍ୟାପୀ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେବ, ଯାହା ଟ୍ରମ୍ପଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିବ। ନିଜର ଶକ୍ତି ପ୍ରଦର୍ଶନ ପାଇଁ ଟ୍ରମ୍ପ ଏପରି ପଦକ୍ଷେପ ନେଉଥିବା ଆଲୋଚନା ହେଉଛି। ତେବେ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଯୁଦ୍ଧ କିମ୍ବା ଶାନ୍ତି ଚୁକ୍ତିକୁ ନେଇ ବଡ଼ ନିଷ୍ପତ୍ତି ଆସିପାରେ। Bureau report, Kalinga TV.